ସନ୍ଧ୍ୟା ପୂର୍ବରୁ ପଡୁଛି ତାଟି କବାଟ, ଦିନବେଳା ବି ଗାଁ ଦାଣ୍ଡ ଶୂନଶାନ। ମାଓ ହିଂସା ପରେ ଜୀବନ ଜୀବିକା ବାଧାପ୍ରାପ୍ତ। କନ୍ଧମାଳ ବେଲଘର ଥାନା ଭଣ୍ଡରଙ୍ଗୀ ପଞ୍ଚାୟତରେ ଭୟର ବାତାବରଣ। ଚୂନ ମାରି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନହୁଣୀ ପଞ୍ଚାୟତରେ ଉନ୍ନୟନମୂଳକ କାମ ନାଁରେ ମହାଦୁର୍ନୀତି ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଲା ସତ୍ୟ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଡିଓଙ୍କ ପ୍ରତିଶ୍ରୁତି। ଡେଡଲାଇନ୍ ସରିଲାଣି, ହେଲେ ସରିନାହିଁ କାମ। ବିଳମ୍ବ ହେଉଛି ଗଞ୍ଜାମ ଜିଲ୍ଲା ଚେରମାରିଆ କେନ୍ଦୁପଦରକୁ ସଂଯୋଗ କରୁଥିବା ଋଷିକୁଲ୍ୟା ନଦୀରେ ପୋଲ। ଏକମାତ୍ର ଭରସା ପାଲଟିଛି ଅସ୍ଥାୟୀ କାଠ ପୋଲ। ଉଜାଡ଼ି ଦେଉଛନ୍ତି ଫସଲ, ଘରଦ୍ୱାର ଭାଙ୍ଗି କରିଦେଉଛନ୍ତି ଛାରଖାର। ଢେଙ୍କାନାଳର ସରକ୍ଷା ଏବଂ ଭଗବାନପୁରରେ ଆତଙ୍କ ମଚାଇଛନ୍ତି ହାତୀପଲ। ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଲୋକଙ୍କ ଚେତାବନୀ। ଏବଂ ମାଙ୍କ ଦୟା ହେଲେ ପୁରେ ଗରିବର ପେଟ, ନାମ ସୁମରଣ କଲେ ଟଳିଯାଏ ବିପଦ। ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ମା ଗଙ୍ଗା ଦେବୀ। ପୁରୀ ଅସ୍ତରଙ୍ଗର ଦେବୀ ନଦୀ ଧାରରେ ପୂଜା ପାଉଛନ୍ତି ମତ୍ସ୍ୟଜୀବୀଙ୍କ କୂଳଦେବୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର। ବୋରିଗୁମା ଥାନା ଚତରଳା ନିକଟରେ ଏକ ପଲସର ଗାଡ଼ି ସହିତ ମନ୍ତ୍ରୀଙ୍କ ଗାଡ଼ି ଧକ୍କା ହୋଇଛି। ତେବେ ମନ୍ତ୍ରୀଙ୍କୁ କୌଣସି ଆଘାତ ହୋଇନଥିବା ବେଳେ ଡ୍ରାଇଭର ଏବଂ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି। ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି। ସେପଟେ ବୋରିଗୁମା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିମିଶି ଲୁଟି ନେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିବା ଅର୍ଥକୁ ବାଟମାରଣା କରାଯାଇଥିବା ଅଭିଯୋଗ ହୋଇଛି। କେଉଁଠି ପୁରୁଣା ଘରକୁ ରଙ୍ଗ ମାରି ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି ତ ଆଉ କେଉଁଠି ଗ୍ରାମବାସୀ ନିର୍ମାଣ କରିଥିବା ଗାଧୁଆ ତୁଠକୁ ଦେଖାଇ ଲକ୍ଷାଧିକ ଟଙ୍କାର ବିଲ୍ କରାଯାଇ ସରକାରୀ ଅର୍ଥକୁ ଚଳୁ କରାଯାଇଛି। ଦୁର୍ନୀତି ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ସରପଞ୍ଚ ଯିଏ ଅଛନ୍ତି, ସେ ତାକୁ ଆଉ ଥରେ କଲର୍ କରି ଆମ ପାଠାଗାର କରି ତାପରେ 5 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ 40 ଫୁଟ ଆମର ସ୍କୁଲ ସେଟା କଂକ୍ରିଟ ରୋଡ଼ କରିକିରି ତାକୁ 5 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। ଆଉ ଆମର ମାଧବ କମ୍ୟୁନିଟି ସେଣ୍ଟର ବୋଲିକି ଆଗରୁ ଗୋଟେ ପକ୍କା ଘର ଥିଲା ଏବଂ ଛଣ ଛପର ଥିଲା, ସେଟାକୁ ଛଣ ଛପର ଉଠେଇକି ସେଟାକୁ ଛାତ ପକେଇ 1,75,000 ଟଙ୍କା ସେଟା ବିଲ୍ କରାହେଇଛି।
ଉନ୍ନୟନମୂଳକ କାମ ନାଁରେ ମହାଦୁର୍ନୀତି, ଚୂନ ମାରି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନହୁଣୀ ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ଯେ ଯେଉଁଠି ଏବେ ପାଠାଗାର ରହିଛି, ତାହା ପୂର୍ବରୁ ଥିଲା କମ୍ୟୁନିଟି ସେଣ୍ଟର। ଏହି ପାଠାଗାର ନିର୍ମାଣ ବାବଦରେ ପ୍ରାୟ 5 ଲକ୍ଷ ଟଙ୍କା ଏବଂ ଆନୁଷଙ୍ଗିକ ଜିନିଷପତ୍ର କିଣା ବାବଦରେ ଉଠାଯାଇଛି 5 ଲକ୍ଷ ଟଙ୍କା। ଅର୍ଥାତ୍ ପୁରୁଣା ଘରେ କେବଳ ଚୂନ ମାରି ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ସେହିପରି ସଫଲାଙ୍ଗ ଗାଁ ପୋଖରୀରେ ଗ୍ରାମବାସୀ ତିଆରି କରିଥିବା ତୁଠକୁ ଦେଖାଇ ପ୍ରାୟ 2.5 ଲକ୍ଷ ଟଙ୍କା ବାଟମାରଣା କରାଯାଇଥିବା ଅଭିଯୋଗ ହୋଇଛି।
ଦୁର୍ନୀତି ତ ବହୁତ ଦୁର୍ନୀତି ଅଛି କହିବାକୁ ଗଲେ, କିଏ କାହାକୁ କ'ଣ କହିବ। ଯେଉଁ ରାସ୍ତାଘାଟ ନିର୍ମାଣ ହେଇଛି ସେଗୁଡ଼ାକ ସବୁ ଡବଲ ଡବଲ ବିଲ୍ କରିକି ନେଇଛନ୍ତି। ଆଦେହରେ ଯେଉଁ ସରପଞ୍ଚ, VLW କି ଉପର କର୍ମଚାରୀମାନେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତଦନ୍ତ କରିକି ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଏଇଟା ଦାବି ରହୁଛି।
ତାଙ୍କର କହୁଛନ୍ତି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମୁଁ ତ କହିପାରିବିନି, କାହିଁକିନା ମୁଁ ଜାଣିନି ଯେଉଁଟା ମୁଁ କେମିତି କହିବି ଆକୁ। ତ ହଁ, ଗ୍ରାମବାସୀମାନେ କରିଥିଲେ ଘର, କିନ୍ତୁ ସେ ଛାତ ଖାଲି ପକାଇ ଦେଇଛନ୍ତି ଆଉ ସେ ଛାତ ପରେ ବିଲ୍ କରିକି ନେଇଯାଇଛନ୍ତି।
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ପଦାକୁ ଆସିଛି ଏସବୁ ଦୁର୍ନୀତି। ଉନ୍ନୟନମୂଳକ କାମ ନାଁରେ ହୋଇଥିବା ଏହି ଦୁର୍ନୀତିରେ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ସେପଟେ ସମସ୍ତ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ରାଜକନିକା ବିଡିଓ।
ନହୁଣୀ ପଞ୍ଚାୟତରେ କୌଣସି ସେମିତି ଦୁର୍ନୀତି ହୋଇନାହିଁ। ଯେଉଁମାନେ ଅଭିଯୋଗ କରିଛନ୍ତି ସେ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ଏସବୁ ହେଉଛନ୍ତି ରାଜନୈତିକ ତାଙ୍କର ଚାଲ।
ମୋତେ ହଇରାଣ କରିବାକୁ ଏସବୁ କରାଯାଇଛି।
ଯେଉଁ ଦୁର୍ନୀତି ହେବାର ଅଭିଯୋଗ ପାଇବା ପରେ ତାକୁ ମୁଁ ତଦନ୍ତ କରାଇ, ବିଧିବଦ୍ଧ ତଦନ୍ତ କରାଇ ଯାହା ଆଇନ ଅନୁସାରେ ପଦକ୍ଷେପ ନିଆଯାଇପାରିବ ନିଆହେବ। ପ୍ରାୟୋରିଟି ଦେଇ ଏଇ ଆଲିଗେସନର ଏନକ୍ୱାରି କରାଇ ଯାହା ଷ୍ଟେପ୍ସ ନେବା କଥା ଆଜ୍ ପର୍ ଲ ନିଆଯିବ।
ଲହୁଣୀ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ୟସ୍ତ ବିବ୍ରତ ମାଓବାଦୀ ଗଡ଼ ଭୁଶୁଡ଼ିଥିବା ଦେଖି ଏବେ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି ମାଓ ସଂଗଠନ। ଭଣ୍ଡରଙ୍ଗୀ ପଞ୍ଚାୟତର ଦୁଇ ଯୁବକଙ୍କୁ ଘରୁ ଉଠାଇ ହତ୍ୟା କରିବା ପରେ ଏବେ ପଞ୍ଚାୟତରେ ଭୟର ବାତାବରଣ। ସଞ୍ଜ ନଇଁବା ପୂର୍ବରୁ ତାଟି କବାଟ ବନ୍ଦ କରି ରହୁଛନ୍ତି ଲୋକମାନେ। କନ୍ଧମାଳ ଭଣ୍ଡରଙ୍ଗୀ ଗାଁରୁ କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଗକୁ କାହା ପାଳି, କାହାକୁ ଉଠାଇ ନେବେ ମାଓବାଦୀ, କିଏ ଲାଲବାହିନୀଙ୍କ ଟାର୍ଗେଟରେ? କନ୍ଧମାଳ ଜିଲ୍ଲା ବେଲଘର ଥାନା ଭଣ୍ଡରଙ୍ଗୀ ପଞ୍ଚାୟତରେ ଏବେ ଭୟର ବାତାବରଣ। ସଞ୍ଜ ନଇଁବା ପୂର୍ବରୁ ଘରେ ଘରେ ପଡ଼ିଯାଉଛି ତାଟି କବାଟ। ଦିନବେଳା ମଧ୍ୟ ଗାଁ ଦାଣ୍ଡ ସୁନସାନ। ମାଓ ହିଂସା ପରେ ଜୀବନ ଜୀବିକା ଏବେ ବାଧାପ୍ରାପ୍ତ। ଘରୁ ବାହାରିବା ମଧ୍ୟ ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ସେପଟେ ମାଓ ଭୟରେ ଗାଁକୁ ଯାଉନାହାନ୍ତି ସରକାରୀ କର୍ମଚାରୀ। ପଞ୍ଚାୟତ କାର୍ଯ୍ୟାଳୟ ଓ ମେଡିକାଲରେ ଝୁଲୁଛି ତାଲା। ପୋଲିସ ଆଜି ଯାଏଁ ଗାଁକୁ ଯାଇନଥିବା କହିଛନ୍ତି ଗ୍ରାମବାସୀ।
ଆମର ଗାଁ ଏମିତି ଶାନ୍ତି ଗାଁ ଗୋଟେ ଯେ କେବେ ବି ଲଗା ବଜା ନାହିଁ, କିଛି ନାହିଁ। ଏ ଘଟଣା ଗୋଟେ ଯେତେବେଳେ ହେଇଗଲା ଯେ ଆମ ଘରନୁ ବାହାରିବାକୁ ଭୟ କରୁଛୁ। ସେନୁ ଆରେ ଏବେ କେନେ ଯାଇପାରୁ? କୁଲି ଭୂତି ତ ଯାଇପାରୁନାହିଁ, ବଞ୍ଚିବୁ କେମିତି କରି ଏବେ? କେତେ ଦିନ କୁଲି ଭୂତି କରି ରଖିଲାଟା ତ ଏବେ କେତେ ଦିନ ସରିଗଲାନ ପଇସା ପତ୍ର। ଭୟରେ ତ ମାଇ ଯାଉନାହିଁ କି ପିଲା ଯାଉନାହିଁ, କୁଆଡ଼େ ବାହାରି ନାଇଁ ପାରୁ।
ଶୁଣିଲେ ସେ ମାଓବାଦୀ ଡରରେ ଏକା ରହିଗଲୁ। ରହିଗଲା ଭିତରେ ଆମେ ତ ଜାଣିନାହିଁ, ଭିତରେ ଆଉ କ'ଣ କରିବୁ, ଏମିତି ଡରରେ ରହିଯାଇଛୁ। ଜଙ୍ଗଲରୁ ଯାଇକରି ଆଣୁଥିଲୁ। ତାପରେ ଏବେ ଯେଉଁଟା ଘଟଣା ଘଟିଗଲା ବୋଲିକରି ଆମେ ଲୁଚିକରି ରହିଯାଇଛୁ। ଆରୁ କିଛି ମାଓବାଦୀକୁ ଆମେ ନିନ୍ଦା ନାହିଁ କି ଆମେ ସରକାରକୁ ନିନ୍ଦା ନାହିଁ।
ବହୁତ କଷ୍ଟରେ ତ ଅଛୁ ଆଜ୍ଞା। ଏଠି ଚଳବାଟା ଆରି କାଣା ଦୋକାନ ବାଡ଼ି କିଛି ନାହିଁ, କେଉଁ ଅଫିସର ଆସୁନାହିଁ ଇନକ୍ୱାରି ପାଇଁ, ଚାଉଳ ଫାଉଳ ବି ମିଳିବାର ନାହିଁ। ଏଇଟା କମା ଧମା ଯାହା କରିଥିଲୁ ସବୁ ଏଇ ସପ୍ତାହଟେ ଭିତରେ ସରିଗଲା। ଏବେ ଆମେ କୁଆଡ଼େ ଯିବୁ, କେଉଁଠି ରହିବୁ, କିଛି ଉପାୟ ଦିଶୁନାହିଁ ଆମର।
ଗତ ଜାନୁଆରୀ 29 ପରଠାରୁ ଭଣ୍ଡରଙ୍ଗୀ ପଞ୍ଚାୟତରେ ଏପରି ପରିସ୍ଥିତି। ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର ଓ ଗୁଚ୍ଛାଗୁଡ଼ା ଗାଁର ହେମନ୍ତ ପାତ୍ରଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଉଠାଇ ନେଇ ନିର୍ମମ ଭାବେ ହତ୍ୟା କରିଥିଲେ ମାଓବାଦୀ। ସେହି ରାତିରେ ଗୁମୁ ଗାଁର ଅନ୍ୟ ଦୁଇ ଜଣଙ୍କୁ ଉଠାଇ ନେଇ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣା ପରେ ସରପଞ୍ଚଙ୍କ ପରିବାର ଗାଁରେ ରହୁନଥିବା ବେଳେ ଅନ୍ୟମାନଙ୍କ ମନରେ ଏବେ ଛନକା ପଶିଛି।
ମେଡ଼ିକାଲ ବନ୍ଦ, ତାପରେ ପଞ୍ଚାୟତରେ ଯେଉଁ ଚାଉଳ ଫାଉଳ କିଏ ଯେଉଁ ଭତ୍ତା ଆଉ ବିଭିନ୍ନ ପ୍ରକାର ଯେଉଁଟା ମନେକର ବିକଲାଙ୍ଗ ଲୋକ ଯିଏ ଗୋଟେ ଆଇବା ତାର ଗୋଟେ ସେ ଭତ୍ତା ପାଇବା କଥା, ତାର ବି ହେଉନାହିଁ, ଆଉ ଚାଉଳ ପତ୍ର ବି ହେଉନାହିଁ, କିରୋସିନ ବି ଲୋକ ନେଉନାହିଁ। କର୍ମଚାରୀ ବର୍ତ୍ତମାନ ଆଜିରୁ ବନ୍ଦ, କୌଣସି ବ୍ଲକରୁ କୌଣସି କର୍ମଚାରୀ ଆସିବାର ନାହିଁ।
ଜାନୁଆରୀ 30 ତାରିଖରେ ଯେଉଁ ଘଟଣା ଘଟିଛି, ଆମ ପଞ୍ଚାୟତ ସାରା ବହୁତ ଦୁଃଖର କାରଣ ସାଜିଛି। ଆଉ ଏଇ ଦୁଃଖ ପାଇଁ ଆମେ ନିବେଦନ କରିଥିଲୁ ଥାନା ଅଧିକାରୀଙ୍କୁ, କିନ୍ତୁ ଥାନା ପ୍ରଶାସନ ବି କେହି ଦେଖାଦେଲେନି କି କୌଣସି ସରକାରୀ କର୍ମଚାରୀ ବି ଏଯାଏଁ ଆମ ପାଖକୁ ପହଞ୍ଚି ନାହାନ୍ତି।
ଭଣ୍ଡରଗି ପଞ୍ଚାୟତର ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର ଓ ଗଛାଗୋଡ଼ା ଗ୍ରାମର ଅନ୍ୟ ଏକ ଯୁବକ ହେମନ୍ତ ପାତ୍ରକୁ ପୋଲିସ ଇନଫର୍ମ ସନ୍ଦେହରେ ଅତି ନିର୍ମମ ଭାବେ ହତ୍ୟା ପରେ ଏବେ ଭଣ୍ଡରଗି ପଞ୍ଚାୟତରେ କୋକୁଆ ଭୟ ଜାରି ହୋଇଛି, ଯାହାଫଳରେ ଘରୁ ବାହାରିବା ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇଥିବା ବେଳେ ଜୀବନ ଜୀବିକା ମଧ୍ୟ ବାଧାପ୍ରାପ୍ତ ହୋଇଛି। କନ୍ଧମାଳ ଜିଲ୍ଲା ଭଣ୍ଡରଙ୍ଗୀରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ଡେଡଲାଇନ୍ ସରିଲାଣି, ହେଲେ ଏଯାଏ ସରିନାହିଁ ପୋଲ ନିର୍ମାଣ କାମ। ସ୍ଥାୟୀ ପୋଲ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହେଉଛି, ଯାହାଫଳରେ ଅସ୍ଥାୟୀ କାଠ ପୋଲ ଉପରେ ନିର୍ଭର କରି ଗଞ୍ଜାମ ଜିଲ୍ଲା ଆସିକା ଚେରମାରିଆ କେନ୍ଦୁପଦର ନିକଟ ଋଷିକୁଲ୍ୟା ନଦୀ ପାର ହେଉଛନ୍ତି ଲୋକମାନେ।
ନଦୀ ଗୋଟିଏ, ସ୍ଥାନ ବି ଗୋଟିଏ, ଦୃଶ୍ୟ କିନ୍ତୁ ଭିନ୍ନ ଭିନ୍ନ। ଗୋଟିଏ ପଟେ ଶେଷ ହେବାକୁ ଯାଉଥିବା ନିର୍ମାଣାଧୀନ ସ୍ଥାୟୀ ପୋଲ, ଅନ୍ୟପଟେ ଅସ୍ଥାୟୀ କାଠପୋଲ। ଲୋକଙ୍କ ଯିବା ଆସିବାର ଏକମାତ୍ର ଭରସା। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ଭାବେ ଯାତାୟାତ କରିଆସୁଛନ୍ତି ଲୋକେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ନିକଟ ଚେରମାରିଆ କେନ୍ଦୁପଦରକୁ ସଂଯୋଗ କରୁଥିବା ଋଷିକୁଲ୍ୟା ନଦୀର ଦୃଶ୍ୟ।
ଆଗେ ଡଙ୍ଗାରେ ଥିଲା, ଏବେ ଡଙ୍ଗା ବନ୍ଦ ହେଇଗଲାନି। ଆଉ ବ୍ରିଜ କାମ ତ କରୁନାହାନ୍ତି, କେବେଠୁ ଚାଲିଛି, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। କାଠ ବ୍ରିଜରେ 10 ଟଙ୍କା ଦେଇକି ଯାଉଛୁ, ନହେଲେ ପାଣିରେ ଯିବା ପାଇଁ କହୁଛନ୍ତି। ଏମିତି ହେଇଗଲାନି, ଆମେ ପିଲାଠୁ ସେଠି 45 ବର୍ଷ 40 ବର୍ଷ ହେଲାନି, ଅସୁବିଧା ଅଛି ଆଗା, ଏବେ ପର୍ଯ୍ୟନ୍ତ ଅସୁବିଧା ପୂର୍ଣ୍ଣ ହେଇନି। ଏ ବ୍ରିଜ କେବେ ହେବ, କେବେ ପୂର୍ଣ୍ଣ ହେବ?
ଗାଁ ଲୋକମାନେ ଚାନ୍ଦା କରିକି ଅସ୍ଥାୟୀ ପୋଲଟି ନିର୍ମାଣ କରିଛୁ। ଆଉ କଲେଜ ପିଲାମାନେ ଅସୁବିଧା, ମେଡ଼ିକାଲ ଯିବାକୁ ଅସୁବିଧା। ବର୍ଷା ଦିନେ ଡଙ୍ଗାରେ ଯାଉଛୁ, ଆଉ ଖରା ଦିନେ ଅସ୍ଥାୟୀ ପୋଲଟି ଚାଲିଛି, ଆଉ ସ୍ଥାୟୀ ପୋଲ ବି ଏବେ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି। ଏ ବର୍ଷ 2021ରେ ସ୍ଥାୟୀ ପୋଲ ସରିଯିବ ବୋଲି ଆଶା ଅଛି।
ଚାଷ କାର୍ଯ୍ୟଠାରୁ ଆରମ୍ଭ କରି ମେଡିକାଲ, ବଜାର ସଉଦା ଏବଂ ପିଲାଙ୍କ ସ୍କୁଲ କଲେଜ ଯିବା ପାଇଁ ଏହି ଋଷିକୁଲ୍ୟା ନଦୀ ହିଁ ଏକମାତ୍ର ମାଧ୍ୟମ। ଅଞ୍ଚଳବାସୀଙ୍କ ସମସ୍ୟା ଓ ବାରମ୍ବାର ହେଉଥିବା ଦାବିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରାୟ 20 କୋଟି ଟଙ୍କା ବ୍ୟୟ ଅଟକଳରେ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା।
ବହୁତ ଅସୁବିଧା ହେଇଥିଲା। ଏବେ ଯେଉଁ ପୋଲଟା ବ୍ରିଜଟା ହେଲା, ଏବେ ବହୁତ ଉପକାର ଲାଗିଲା। ଆଗେ ଡଙ୍ଗା ଯେଉଁ ଯାଉଥାଇ, ନହେଲେ ଯେଉଁ କଲେଜର ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତା ଦେହରୁ ଡଙ୍ଗା କେତେବେଳେ ବୁଡ଼ି ଯାଉଥାଇ କେତେବେଳେ। ଏବେ ଡଙ୍ଗା ବ୍ରିଜଟା ହେବାରୁ ଉପକୃତ ହଉ ବୋଲିକିରି ଭାବୁଛୁ।
ନଦୀ ସେପଟେ ଆମର ବିଲବାଡ଼ି ଥାଏ ଅଛି, ଆମେ ପୋଡ଼ ଗୋରୁ ଧରି ପହଁରା ପହଁରି କରିକି ଯିବା ଆସିବା କରୁଥାଉ। ଏ ପୋଲଟା ଚଞ୍ଚଳ ହେଲେ ଆମେ ଦେଖି ଭବିଷ୍ୟତକୁ ଭଲ ହେବ ବୋଲିକି ଆମେ ଆଶା କରୁଛୁ।
ସ୍ଥାୟୀ ପୋଲ ନିର୍ମାଣ ଅବଧି ନଭେମ୍ବର 2019 ଥିଲା, ହେଲେ ଡେଡଲାଇନ୍ ସରିଥିଲେ ମଧ୍ୟ କାମ ସରିନି। ଏ ସଂକ୍ରାନ୍ତରେ କୌଣସି ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ଏବଂ ଦୀର୍ଘ ବର୍ଷର ସମସ୍ୟା ଦୂର ହେବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି।
ଅସ୍ଥାୟୀ ପୋଲ ଆମେ ଆଜିକୁ 15 ବର୍ଷ ହେଲା କରି କରି ଆସୁଛୁ, ଆଉ ସ୍ଥାୟୀ ପୋଲ ଆମର ଏଇଠି ତିଆରି ଚାଲିଛି। ସରକାର ଥ୍ରୁ ଆମର ସ୍ଥାୟୀ ପୋଲ ଅଳ୍ପ ଦିନ ଭିତରେ ଶେଷ ହେଇ ଆସୁଛି। ସ୍ଥାୟୀ ପୋଲ ଚାଲିଛି ଆଉ ସରକାର କାମ ଧୁମଧାମ ଉପରେ ଚଲେଇଛନ୍ତି।
ବର୍ଷ ବର୍ଷ ଧରି 20 ଖଣ୍ଡ ଗ୍ରାମବାସୀଙ୍କ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ କେନ୍ଦୁପଦର ଚେରମାରିଆ ରାସ୍ତା ନିକଟ ଋଷିକୁଲ୍ୟା ନଦୀ ଉପରେ ନିର୍ମାଣ ହେଉଥିବା ସ୍ଥାୟୀ ପୋଲ ଏବେ ଶେଷ ପର୍ଯ୍ୟାୟରେ। ଏବେ ଅପେକ୍ଷା କେବେ ଶେଷ ହେବ ସ୍ଥାୟୀ ପୋଲ। ଋଷିକୁଲ୍ୟା ନଦୀ ନିକଟରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଏବେ ବି ରହସ୍ୟ ଘେରରେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁର ବୟାନ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଝରାଫୁଲଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ୁଛି। ରାକେଶକୁ ରିମାଣ୍ଡରେ ନେଇ ଜେରା ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ ପରେ ପୋଲିସକୁ ବଡ଼ ସୁରାଗ ମିଳିଛି। ତେବେ ହତ୍ୟାର ପଛର କାରଣକୁ ନେଇ ପୋଲିସ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ। ଝରାଫୁଲଙ୍କୁ ଭଲ ପାଉଥିବା ରାକେଶ ହତ୍ୟା କଲା କାହିଁକି? ସୂଚନା ଅନୁସାରେ ରାକେଶଙ୍କ ସହିତ ଆଉ ସମ୍ପର୍କରେ ରହିବାକୁ ଚାହୁଁନଥିଲେ ଝରାଫୁଲ। ପରିବାର ଲୋକଙ୍କ ବାରମ୍ବାର ତାଗିଦ ଯୋଗୁଁ ଦୂରେଇ ଯିବାକୁ ଯୋଜନା କରିଥିଲେ। ପ୍ରେମ ସମ୍ପର୍କରେ ବିଚ୍ଛେଦକୁ ଆଦୌ ମାନିବାକୁ ପ୍ରସ୍ତୁତ ନଥିଲା ରାକେଶ। ଝରାଫୁଲଙ୍କୁ ବ୍ଲାକମେଲ୍ କରିବାକୁ ଆରମ୍ଭ କରିଦେଇଥିଲା, ଯାହାକୁ ନେଇ ଗେଷ୍ଟ ହାଉସ୍ରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେପଟେ ତ୍ରିକୋଣୀୟ ପ୍ରେମ ଦିଗକୁ ମଧ୍ୟ ପୋଲିସ ଗୁରୁତର ସହିତ ନେଇଛି। ପ୍ରେମ ସମ୍ପର୍କରେ ଆଉ କେହି ପଶି ଆସିଥିବା ରାକେଶଙ୍କ ମୋବାଇଲରୁ ପୋଲିସ ଜାଣିବାକୁ ପାଇଛି। ତେଣୁ ପୁଣି ଥରେ ରାକେଶକୁ ରିମାଣ୍ଡରେ ଆଣି ଜେରା କରିବାକୁ ପୋଲିସ ଯୋଜନା କରୁଛି। ସେପଟେ ଏବେ ବି ଫେରାର ରହିଛି ରାକେଶର ସହଯୋଗୀ ଶେଖର। ଶେଖର ଧରାପଡ଼ିଲେ ଅନେକ ଗୁମର ଫିଟିପାରେ। ଶେଖରକୁ ଧରିବାକୁ ଏବେ ଜାଲ ବିଛାଇଛି ପୋଲିସ। ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ ଭିସେରା ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆସନ୍ତାକାଲି ଭିସେରା ରିପୋର୍ଟ ଆସିପାରେ। ଢେଙ୍କାନାଳ ବନ ବିଭାଗ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି ହାତୀ ଉପଦ୍ରବ। ଦନ୍ତାଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହେଲେଣି ଲୋକ। କେତେବେଳେ ହାତୀପଲ ଫସଲ ନଷ୍ଟ କଲେଣି ତ ଆଉ କେତେବେଳେ ଘର ଭାଙ୍ଗିଦେଲେଣି। ଲୋକଙ୍କ ସମସ୍ୟା ଶୁଣିବାକୁ ଯେମିତି କେହି ବି ନାହାନ୍ତି। ଫଳରେ ହାତୀ ଉପଦ୍ରବ ପାଇଁ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି।
ଉଜାଡ଼ି ଦେଇଛନ୍ତି ଫସଲ, ଘରଦ୍ୱାର ଭାଙ୍ଗି ଛାରଖାର କରିଦେଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ମାଳମାଳ ହାତୀ ଢେଙ୍କାନାଳର ସରଖିଆ ଏବଂ ଭଗବାନପୁରରେ ଆତଙ୍କ ମଚାଇଛନ୍ତି। ଦିନରେ ଫସଲ ଖାଇ ନଷ୍ଟ କରୁଥିବା ବେଳେ ରାତି ହେଲେ ଘରଦ୍ୱାର ଭାଙ୍ଗି ପକାଉଛନ୍ତି, ଯାହାକୁ ନେଇ ଅତିଷ୍ଠ ହୋଇଗଲେଣି ସ୍ଥାନୀୟ ବାସିନ୍ଦା।
ଗତ 15 ଦିନ ମଧ୍ୟରେ ଏକ ଦନ୍ତା 3 ଜଣଙ୍କର ଜୀବନ ନେଇଥିବା କହିଛନ୍ତି ଗ୍ରାମବାସୀ।
ଆମ ଫାର୍ମରେ ଏପଟେ ସବୁ ପୁରା ଭଗବାନପୁରଠୁ ଧରିନି ଏମିତି ହାତୀ ଏତେ ନଷ୍ଟ କଲେଣି, 5 ଦିନ ହେଲାଣି ସବୁ ପୁରା ଭାଙ୍ଗିକି ଇଏ କରୁଛନ୍ତି। କାଲି ବି ରାତି 3ଟାରେ ପୁରା ହାତୀ ପଶି ପୁରା ସବୁ ପୁରା ଗଛ ବୁର୍ଛ ସବୁ ଭାଙ୍ଗି, ଘର ଭାଙ୍ଗି, ଲୋକ ଘରୁ ପଦାକୁ ବାହାରି ପାରୁନାହାନ୍ତି, ଛାତ ଉପରକୁ ଲୋକ ଉଠୁଛନ୍ତି। କିନ୍ତୁ ଏଇଠି ଥାଇକିନା ବି ଏମାନେ ଫରେଷ୍ଟର ଲୋକ, ସେମାନଙ୍କୁ ରାତି 3ଟାରେ ବି କାଲି ଫୋନ୍ ହେଇଥିଲା, ସମସ୍ତଙ୍କୁ ଇଏ ହେଇଥିଲା, ସେମାନେ ବି କିଛି ଆକ୍ସନ୍ ନେଉନାହାନ୍ତି।
କାଲି ରାତି 7ଟା ଭିତରେ ଏଠି ଟର୍ଚ ମାରିଲି, ଟର୍ଚ ମାରିଲା ପରେ ହାତୀ ଫିଲ୍ଡ ଭିତରେ ପଶୁଛନ୍ତି, ମାନୁନାହାନ୍ତି। ନଷ୍ଟ କଦଳୀ, ନଡ଼ିଆ ଗଛ ସବୁ ନଷ୍ଟ କରିଦେଇଛନ୍ତି। ନଡ଼ିଆ ଗଛ, ଆଳୁ ସବୁ ନଷ୍ଟ କରିଦେଇଛନ୍ତି।
ସେପଟେ ହାତୀଙ୍କ ଯୋଗୁଁ କପିଳାସ ଓ ବୋରାପଦା ରାସ୍ତା ଚଳପ୍ରଚଳ ପାଇଁ ବିପଦସଂକୁଳ ହୋଇପଡ଼ିଛି। ତେଣୁ ଏହି ଅଞ୍ଚଳରୁ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏହା ସହିତ ତୁରନ୍ତ କ୍ଷତିପୂରଣ ଦେବାକୁ ବନ ବିଭାଗ ନିକଟରେ ଦାବି କରିଛନ୍ତି।
ପିଆଜ କରୁଛୁ, ରସୁଣ କରୁଛୁ, ଅଦା କରୁଛୁ, କଦଳୀ ଗଛ ଲଗେଇଛୁ, ବାଇଗଣ ଗଛ ଲଗେଇଛୁ, ଆମ୍ବ ଗଛ ଲଗେଇଛୁ, ସବୁ ଲଗେଇଛୁ। 10 ଦିନ ହେଲା ଡେଲି ହାତୀ ପଶୁଛି। ବନ ବିଭାଗକୁ ବାରମ୍ବାର ଆମେ କହିଲା ସତ୍ତ୍ୱେ ବି ସିଏ ଶୁଣୁନାହିଁ କି ହାତୀଟା ଘଉଡ଼ିକି ନେଉନି। ସିଏ ଜଗିକି ରହୁଛି ଲୋକଙ୍କୁ କେମିତି ମାରିବ, ଆମ ଭଗବାନପୁର ଲୋକକୁ ସିଏ କେମିତି ମାରିବ ବୋଲି ଜଗିକି ରହୁଛି। ଏଥିରେ ଯଦି ଡିଏଫ୍ଓ ବା ସରକାର ନ ଶୁଣେ, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚୟ ଓହ୍ଲେଇବୁ।
ଏ ଗଛଟା ଏମିତି ସବୁ ଭାଙ୍ଗି ଭୁଙ୍ଗା ପକେଇଛି। ତାପରେ ବି ଆମେ ଦେଖିଲା ବେଳେ ହାତୀ ପଶି, ଆମେ ବି ଆଉ ଭୟରେ ଆଉ ଆସିଲୁନି, କାରଣ ଆମର 3 ଜାଗାରୁ ହାତୀ ମାରି ସାରିଲାଣି ଲୋକଙ୍କୁ। ଏପଟେ ଗୋବିନ୍ଦପୁର, ଏପଟେ କାଇଁସ, ଦାନ୍ତନାଳି, ଏପଟେ ଏମିତି ମାରି ସାରିଲାଣି। ଏଇ ଭୟରେ ଆମେ ଏଠି ଆସିଲୁନି।
ଯଦି ତୁରନ୍ତ ପଦକ୍ଷେପ ନିଆନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଂସ୍କୃତି ଏବଂ ଐତିହ୍ୟରେ ଭରା ଆମ ରାଜ୍ୟ ଓଡ଼ିଶା। ଆସ୍ଥା ଏବଂ ବିଶ୍ୱାସ ଏଠି ପଥରକୁ ସଜାଇ ଦିଏ ଦେବତା, ଆଉ ବିଶ୍ୱାସର ସେହି ଦେବତା ସାଜିଥିବା ପଥର କହି କଥା। ସେଭଳି ଆସ୍ଥା ଏବଂ ବିଶ୍ୱାସର ପୀଠ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦେବୀ ନଦୀ ଧାରରେ ଅବସ୍ଥିତ ମା ଗଙ୍ଗା ଦେବୀଙ୍କ ପୀଠ। ବିଶାଳ ସମୁଦ୍ର ଗର୍ଭରେ ଡଙ୍ଗା ନେଇ ମାଛ ଧରୁଥିବା ମତ୍ସ୍ୟଜୀବୀଙ୍କର ସାହା ଭରସା ହେଉଛନ୍ତି ମା ଗଙ୍ଗା ଦେବୀ। ଆସନ୍ତୁ ଦର୍ଶନ କରିବା ମା ଗଙ୍ଗା ଦେବୀ ଠାକୁରାଣୀଙ୍କୁ।
ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା ଗଙ୍ଗାଦେବୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦେବୀ ନଦୀ ଧାରରେ ଅବସ୍ଥିତ ମା ଗଙ୍ଗାଦେବୀଙ୍କ ପୀଠ। କାହିଁ କେଉଁ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି ମତ୍ସ୍ୟଜୀବୀଙ୍କ କୁଳଦେବୀ। ବିଶ୍ୱାସ ରହିଛି ମାଙ୍କର ଦୟା ହେଲେ ଜାଲରେ ଭରିଯାଆନ୍ତି ମାଛ, ଆଉ ଗରିବ ପରିବାରରେ ଚୁଲି ଜଳେ।
ଥରେ ଆମର ଘରେ ଆମେ ଟୋଟାଲ 8 ଦିନ ଉପାସ ରହିଲୁ। ସେଦିନ ଆମେ ବି ଖାଇବା ପିଇବା ଆମର ଟୋଟାଲ ଭୁଲିଗଲା। ତାପରେ ଏମିତି ହେଇକି ଦିନେ ଆମ ସ୍ୱାମୀ ଦିନେ ଗଲେ ଫିସିଙ୍ଗିକି, ଡାକିକି ଗଲେ, ମା ଆମ ଦୁଃଖ ଯେମିତି ମନସ୍କାମନା ପୂରଣ କର, ଯଦି ପ୍ରକୃତରେ ଆମ ଗାଁ କୂଳଦେବୀ ହେଇଥିବୁ ତାହେଲେ ଆମ ଦୁଃଖ ଶୁଣିବୁ। ତାପରେ ସେଦିନ ଗଲା ଭିତରେ ଆମର 3 ଡଙ୍ଗା ମାଛ ହେଲା।
ମା ଗଙ୍ଗାଦେବୀ ରକ୍ଷା ପାଇଁ ଡାକିଲେ ଆମେ ସବୁଦିନ ପାଇଁକି ମତ୍ସ୍ୟଜୀବୀ ତୋ ପାଖରେ ତଳ ପାଇଁ ଋଣ ହେଇକି ରହିଛୁ, ମାନେ ରହିବୁ। ତେଣୁ ଆମ ଯଦି ନ ବଞ୍ଚିବୁ ତୋର କାମ କରିବ କିଏ ସେ? ତେଣୁ ମୁଁ ସ୍ୱତନ୍ତ୍ର ବି ଠାକୁର ବି ଦେଖିଛି। ତେଣୁ ମୁଁ 5 ଘଣ୍ଟା ପର୍ଯ୍ୟନ୍ତ ପହଁରି ପରିକା ସମୁଦ୍ରରୁ ଯାଇକି କୂଳରେ ଲାଗିଲି।
ମା ଗଙ୍ଗାଦେବୀଙ୍କୁ ଏଠାରେ ଚଣ୍ଡୀ ରୂପରେ ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କ ନିକଟରେ ଆମିଷ ଭୋଗ ଲାଗିଥାଏ, ଆଉ ମାଙ୍କ ସେବା ପୂଜା କରିଥାନ୍ତି ମତ୍ସ୍ୟଜୀବୀ ପରିବାର। ଯଦି ସମୁଦ୍ର ଓ ନଦୀରେ ମାଛ ଧରୁଥିବା ସମୟରେ କୌଣସି ବିପଦ ଆସେ, ତେବେ ଗଙ୍ଗାଦେବୀଙ୍କ ନାମ ସୁମରଣ କରିବା ମାତ୍ରେ ସେ ବିପଦ ଟଳିଯାଇଥାଏ ବୋଲି ମତ୍ସ୍ୟଜୀବୀ କୁହନ୍ତି।
ମତ୍ସ୍ୟଜୀବୀମାନେ ଗଲାବେଳେ ସମୁଦ୍ରକୁ ଗଙ୍ଗାଦେବୀଙ୍କ ତୁମକୁ ପାଣି ଟେକିକିରି ମୁଣ୍ଡିଆ ମାରି ଯାଆନ୍ତି, ମା ଆମେ ଗରିବ ଦୁଃଖୀ ଲୋକ ମତ୍ସ୍ୟ ମାରିବାକୁ ଯାଉଛୁ, କିନ୍ତୁ ଆମ ଜୀବିକା ପ୍ରତିପୋଷଣ ହେବ। କିନ୍ତୁ ସେମାନେ ତାଙ୍କର ମନରେ ଯାହା ମାନସିକ ଥିବ ସେ ମାନସିକ କରି ସମୁଦ୍ରକୁ ଯିବେ, ତାଙ୍କର ପ୍ରତିପୋଷଣ ହେଇକିରି ଫେରନ୍ତି, ତାଙ୍କର ଭଲରେ ଭଲରେ ବର୍ତ୍ତମାନ ଫେରନ୍ତି।
ହେଲେ ଆମର ହେଲେ ଗ୍ରାମ ଦେବତୀ, ତାଙ୍କର ହେଲା ଆମେ ତାଙ୍କର ହେଲେ ଝିଅ, ସିଏ ଆମର ହେଲା ମା। ଆମର ଯେତେବେଳେ ବିପଦ ଆପଦ ସବୁବେଳେ ପାଇଁକି ସିଏ ଆମେ ତା ପାଖରେ ପହଞ୍ଚିଛୁ, ତାଙ୍କୁ ଡାକିଲେ ସିଏ ଆମ କଥା ଶୁଣିଛନ୍ତି। ଆମର ଏଠି ଯେତେବେଳେ ସମୁଦ୍ରକୁ ଯାଆନ୍ତି ତାଙ୍କ ନାଁ ଧରିକି ଯିବା ଆସିବା କରୁ।
ବିଶ୍ୱାସ ରହିଛି ମାଙ୍କ ନିକଟରେ ଯିଏ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ।
ଆଉ ମାନସିକ ପୂରଣ ହେବା ପରେ ମାଙ୍କ ପାଖରେ ବୋଦା ବଳି ଦେଇଥାନ୍ତି କିମ୍ବା ମାଛ ଭୋଗ ଲଗାଇଥାନ୍ତି ଶ୍ରଦ୍ଧାଳୁ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରକ୍ଷଣାବେକ୍ଷଣ ଅଭାବରୁ ଅକାମୀ ହୋଇପଡ଼ିଛି ରାୟଗଡ଼ା ଜିଲ୍ଲାର ସଦର ବ୍ଲକର କୁଲି ପଞ୍ଚାୟତରେ ଥିବା ପୁରାତନ ଜଳସେଚନ ପ୍ରକଳ୍ପ। ଏଣେ ଗରିବ ଚାଷୀର ଜମିକୁ ଜଳସେଚନର ସୁବିଧା ନ ହେବାରୁ ପ୍ରତିବର୍ଷ ମରୁଡ଼ିର ଶିକାର ହେଉଛି। ଅଭିଯୋଗ ପରେ ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଏହି ପୁରାତନ ପ୍ରକଳ୍ପର ଅନୁଧ୍ୟାନ କରି ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ରାୟଗଡ଼ା ଜିଲ୍ଲାର ସଦର ବ୍ଲକ କୁଲି ପଞ୍ଚାୟତ ଦେଇ ପ୍ରବାହିତ ହେଉଛି ଚିରସ୍ରୋତା ମାଇଝୋଲା ନାଳ। ପ୍ରାୟ 5 ଦଶନ୍ଧି ତଳେ ଚାଷୀଙ୍କ ହିତ ଦୃଷ୍ଟିରୁ ଏଠାରେ ନିର୍ମାଣ କରାଯାଇଥିଲା ଏକ ଜଳସେଚନ ପ୍ରକଳ୍ପ। ହେଲେ ବର୍ଷ ବର୍ଷ ଧରି ରକ୍ଷଣାବେକ୍ଷଣ ଅଭାବରୁ ଏହା ଅକାମୀ ହୋଇପଡ଼ିଛି। ପଟୁ ମାଟିରେ ପୋତି ହୋଇଯାଇଛି ଡ୍ୟାମ୍ର ଶଯ୍ୟା। ଏପରିକି ଡ୍ୟାମ୍ର ହେଡ୍ ଭାଙ୍ଗି ପାଣି ସଂରକ୍ଷଣ ନ ହୋଇ ନଦୀକୁ ଚାଲିଯାଉଛି।
50 ବର୍ଷ ପୁରୁଣା ଡ୍ୟାମ୍ଟି ଆଉ ଏବେ ରକ୍ଷଣାବେକ୍ଷଣ ଅଭାବରୁ ସେଇଟା ଭାଙ୍ଗି ଯାଇଛି ଏବଂ ଲିକ୍ ମଧ୍ୟ ହେଉଛି ପାଣି, ସେଇଠୁ ପାଣି ରହିପାରୁନି। ଯଦି ଆଗାମୀ ଦିନରେ ତାକୁ ରକ୍ଷଣାବେକ୍ଷଣ କରି କିଛି ନୂଆ ଡ୍ୟାମ୍ ବି କରାଯାଇଥାନ୍ତା ନିଶ୍ଚିତ ରୂପରେ ଆଉ ଆମ ପାଖାପାଖି ଅଞ୍ଚଳର 1000 ଏକର ଚାଷ ଜମି ଚାଷ ହେଇପାରିବ।
ଡ୍ୟାମ୍ ଦେଖା ଦେଖି କଲେ ନାହିଁ, ଭାଙ୍ଗି ଯାଇଛି। ତେଣୁ ସେ ଡ୍ୟାମଟାକୁ ଆହୁରି ନୂଆ ରିପେୟାର କରିଦେଲେ ଆମର ସେ 1000 ଏକର କି 800 ଏକର ଜମି ଅଛି, ସେ ଚାଷ ହେବ ବୋଲି ଆମେ ଆଶା ରଖୁଛୁ।
ଏହି ଡ୍ୟାମ୍ ଯୋଗୁଁ ପଞ୍ଚାୟତର କୁଲି, ଉତକାପାଡୁ, ଗୋଡ଼ାବାଡ଼ି, ମାତିକିସିରି ଗାଁର ଚାଷୀ ଉପକୃତ ହେଉଥିଲେ। କିନ୍ତୁ ଜଳସେଚନର ସୁବିଧା ଥାଇ ମଧ୍ୟ ପ୍ରତିବର୍ଷ ଚାଷୀ ମରୁଡ଼ିର ଶିକାର ହେଉଥିବା ଅଭିଯୋଗ ହୋଇଛି। ସେପଟେ ଡ୍ୟାମ୍ର ସ୍ଥିତି ଅନୁଧ୍ୟାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ଆମେ ସେଟାକୁ ଅନୁଧ୍ୟାନ, ସବିଶେଷ ଅନୁଧ୍ୟାନ କରିବୁ, ତାର କେତେ ୱାଟର ମାନେ ଆସୁଛି, ପାଣି କେତେ ଆସୁଛି, ସବୁ ଅନୁଧ୍ୟାନ କରିକିରି ଯଦି ସମ୍ଭବ ହେବ ଆମେ ନିଶ୍ଚିତ ଭାବରେ ଉନ୍ନତିକରଣ କରି ଲୋକଙ୍କୁ ପାଣି ଯୋଗାଇ ଦେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ହେବୁ।
ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ କୁଲି ପଞ୍ଚାୟତର ଚାଷୀଙ୍କର ଦୀର୍ଘ ବର୍ଷର ସମସ୍ୟା ଦୂର ହେବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାସ୍ତାକଡ଼ରୁ ମୃତଦେହ ଉଦ୍ଧାର। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ବେଲପଡ଼ା ରାସ୍ତାର ଗଞ୍ଜାବାହାଲ ଛକ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଗଞ୍ଜାବାହାଲର ଗଣବଛା। ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ଗଣ କିଛି ସାଙ୍ଗଙ୍କ ସହିତ ବେଲପଡ଼ା ଗାଁରେ ଭୋଜି କରିବାକୁ ଯାଇଥିଲେ। ଭୋଜି ପରେ ଘରକୁ ଫେରିବା ନେଇ ତାଙ୍କ ଭାଇଙ୍କୁ ଫୋନ୍ କରିଥିଲେ। ପରେ ଆଉ ଘର ଲୋକଙ୍କ ଫୋନ୍ ଉଠାଇ ନଥିଲେ। ସକାଳୁ ରାସ୍ତା ଉପରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ପରିବାର ଲୋକ। ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସ୍କୁଲ ମିଶ୍ରଣକୁ ବିରୋଧ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତରେ ଥିବା ତ୍ରୈଲୋକ୍ୟ ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ସହିତ ମିଶ୍ରଣକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିରୋଧ କରି ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ତ୍ରୈଲୋକ୍ୟ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 42 ଜଣ ପିଲା ଥିଲେ ବି ସରକାର ଏହାକୁ ବନ୍ଦ କରି 2 କିଲୋମିଟର ଦୂରରେ ଥିବା ନିମପଦା ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମ ସ୍କୁଲ ଯଦି ବନ୍ଦ ହୋଇଯିବ ତାହେଲେ ଆମକୁ ନିମପଦା ସ୍କୁଲ ଯିବାକୁ ହେବ। ନିମପଦା ସ୍କୁଲ ଏଠୁ ବହୁତ ଦୂର ହେଇଯାଉଛି, ମଝିରେ ଛକ ରାସ୍ତା ପଡ଼ୁଛି, ହଜାର ହଜାର ଗାଡ଼ି ମଟର ବସ୍ ଇତ୍ୟାଦି ଚାଲୁଛି। ତାପରେ ପୋଲ ବି ମଧ୍ୟ ପଡ଼ୁଛି, ପୋଲରେ ଯିବାକୁ ଆମକୁ ଡର ଲାଗେ। ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ସେ ସରକାର ଏଇ ସ୍କୁଲକୁ ବନ୍ଦ କରନ୍ତୁନି, ରଖନ୍ତୁ।
ଆମ ସ୍କୁଲ ବନ୍ଦ ହେଇଯାଉଛି, ସେଥିପାଇଁ ଆମେ ନିଷ୍ପତ୍ତି ନେଉଛୁ ଯେ ସ୍କୁଲ ଆମର ବନ୍ଦ ନ ହେଉ। ନିମପଦା ସ୍କୁଲ ଗଲେ ରାସ୍ତା ଦୂରିଆ ହେଉଛି ଏବଂ ମଝିରେ ଛକ ଅଛି, ହଜାର ହଜାର ଗାଡ଼ି ମଟର ବି ଯାଉଛି। ଏଥିପାଇଁ ମୁଁ ସରକାରଙ୍କୁ ହାତ ଯୋଡ଼ି କହୁଛି ଯେ ଏଠୁ ସ୍କୁଲ ନ ଉଠିଯାଉ।
ବହୁତ ଦିନ ସ୍କୁଲ ତେଣୁ ବନ୍ଦ ହେଇଯାଉଛି, ସରକାର ନୋଟିସ୍ ଲଗେଇଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମ ସ୍କୁଲ ରହିବା ପାଇଁ। ଆମ ପିଲା, ଛୋଟ ଛୋଟ ପିଲା ପଢ଼ାପଢ଼ି ପାଇଁ ଅସୁବିଧା ହେବ ବହୁତ। ଚନ୍ଦନ ସହର ବସ୍ ତିନି ଚାରି ଖଣ୍ଡ ବସ୍ ଯାଉଛି, ବହୁତ ହଜାର ହଜାର ଗାଡ଼ି ପାସ୍ କରୁଛି। ଛୋଟ ଛୋଟ ଛୁଆମାନଙ୍କୁ ଆମେ କେମିତି ଛାଡ଼ିବୁ?
ଛୋଟ ଛୋଟ ପିଲା ଅଛନ୍ତି, ବାଟରେ ଆଗରେ ଛକ ଅଛି ରହୁଛି, ଗାଡ଼ି ମଟର ହଜାର ହଜାର ଯାଉଛି, ଆଗରେ କେନାଲ ଅଛି, ନଈ ଅଛି, ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ସେଥିପାଇଁ ସମସ୍ତେ ଏଠି ଏକଜୁଟ ଅଛନ୍ତି ଯେମିତି ସ୍କୁଲ ନ ଉଠିଯାଉ।
ଗାଁ ଲାଇଭ୍କୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।